ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ କବିତା। ଶୀର୍ଷକ ହେଉଛି କଠଉ ପୂଜା। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ସାଧୁ ବାବାଙ୍କର କଠଉକୁ ଚାହିଁ ହସିଲେ ଚପଲ ହଳେ। କହିଲେ, କଠଉ ଭାଗ୍ୟହୀନ ତୁହି, ଜୀବନ ତୋ କାଠ ଫାଳେ। ଦେଖ କି ସୁନ୍ଦର ଚେହେରା ଆମର, ରଙ୍ଗ ଦିଶେ ଝଲମଲ। ହାଲୁକା ଯେମିତି ନରମ, ସେମିତି ବଢ଼ାଏ ମାଲିକ ମୂଲ। ପୁରୁଣା କାଳିଆ ବୁଢ଼ା ତୁ କଠଉ, ଆମେ ଆଧୁନିକ ଟୋକା। ସବୁଆଡ଼େ ଚାଲୁ ଥାକୁଲୁ ଥାକୁଲୁ, ତୋ ମାଲିକ ବଡ଼ ବୋକା। ଚାଲି ଯା, ହଟି ଯା, ବିରକ୍ତ ଲାଗୁଛି ଶୁଣି ତୋର ଠକ ଠକ। ଚପଲର କଥା ଶୁଣିଲେ ସଭିଏଁ ଥିଲେ ଯେତେ ଭକ୍ତ ଲୋକ। ଚପଲକୁ ଖୋଲି ବାହାରେ ଥୋଇଲେ, ଗଲେ ବାବାଙ୍କ ଆଶ୍ରମ। ସେଇଠି ଦେଖିଲେ ପୂଜା ପାଉଥିଲା ବାବାଙ୍କ ଗୁରୁ ଖଡ଼ମ। ପାଦୁକା ରହିଛି ସିଂହାସନେ, ପୁଣି ଧୂପ ଦୀପ ପୂଜା ପାଏ। ଦୂରରୁ ଚପଲ ଠରା ଠରି ହେଲେ, ଇଏ କି ହେଉଛି ଭାଇ? ବାବା ବୁଝେଇଲେ, ସୁନ୍ଦର ହେଲେ ବି ଚପଲ ବାହାରେ ରହେ। ଅସୁନ୍ଦର କାଠ ହେଲେ ବି କଠଉ ଗାଦିରେ ସେ ପୂଜା ପାଏ, ଗାଦିରେ ସେ ପୂଜା ପାଏ, ଗାଦିରେ ସେ ପୂଜା ପାଏ। ଧନ୍ୟବାଦ। ଜୟ ଜଗନ୍ନାଥ।